ଖୋର୍ଦ୍ଧା ଗୋଡ଼ିପଡ଼ା ପଞ୍ଚାୟତ ଲହଙ୍ଗା ଗାଁର ଦଶମ ଶ୍ରେଣୀ ଛାତ୍ର ଶିକ୍ଷା ପାଇଁ ଜାପାନ ଗସ୍ତ କରି ଫେରିଛନ୍ତି। ମୁଗମଣ୍ଡା ଦେବଗୁରୁ ଆଦର୍ଶ ବିଦ୍ୟାଳୟରେ ଲହଙ୍ଗା ଗାଁର ଓମ ନାରାୟଣ ପ୍ରଧାନ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଭାରତୀୟ ଶିକ୍ଷା ବିଭାଗ ସଂସ୍ଥାନ ପକ୍ଷରୁ ଜାପାନ ଯିବା ନେଇ ଏକ ପରୀକ୍ଷା କରାଯାଇଥିଲା। ଏଥିରେ ଓଡ଼ିଶାର 10 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଥିଲେ। ଯେଉଁ 8 ଜଣ ଛାତ୍ରଛାତ୍ରୀ ଜାପାନ ଯାଇଥିଲେ, ସେମାନଙ୍କ ଭିତରେ ଥିଲେ ଓମ ନାରାୟଣ। ତାଙ୍କର ଏହି ସଫଳତା ପାଇଁ ଗୋଡ଼ିପଡ଼ା ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଖୋର୍ଦ୍ଧା ଜିଲ୍ଲା ଗୋଡ଼ିପଡ଼ା ପଞ୍ଚାୟତ ଲହଙ୍ଗା ଗାଁର ଦଶମ ଶ୍ରେଣୀ ଛାତ୍ର ଓମ ନାରାୟଣ ପ୍ରଧାନ ଏ ଭିତରେ ଜାପାନ ଗସ୍ତ କରି ଆସିଛନ୍ତି। କ'ଣ ସବୁ ଜାପାନ ଗସ୍ତରେ ସେ ଶିକ୍ଷା ଲାଭ କଲେ, ସିଧାସଳଖ ସେ ଆମ ସହିତ ଅଛନ୍ତି, ତାଙ୍କ ସହ ପଚାରି ବୁଝିବା। ତୁମକୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ତୁମକୁ ଗସ୍ତ କରିଥିଲ, ଜାପାନ ଗସ୍ତ କରିଥିଲ, ସେ କ'ଣ ଗସ୍ତ ରହିଥିଲା ଏବଂ କ'ଣ ସବୁ ଶିକ୍ଷା ଲାଭ ଆପଣ ଜାପାନରେ କଲେ ଏବଂ କ'ଣ ସବୁ ସେ ପରିବେଶ ଦେଖିଲେ, ଯାହାକି ଆପଣଙ୍କ ଷ୍ଟଡି ଟୁର୍ ବୋଲି କୁହାଯାଉଛି, କ'ଣ ସେଥିରୁ ଲାଭ କ'ଣ ମିଳିଲା ଆପଣଙ୍କୁ?
ସେଠି ପ୍ରଥମେ ଯାଇକି ଆମେ ତାଙ୍କର ପ୍ରଥମେ ଶୃଙ୍ଖଳାକୁ ଦେଖିଲୁ। ସେଠି ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ସମସ୍ତେ। ତାପରେ ସେଠି ରାସ୍ତାଘାଟ ସବୁ ଦେଖିଲା ପରେ ଜାଣିପାରିଲୁ ଯେ ସେଠି ସବୁ କ୍ଲିନ୍, ମାନେ ସଫାସୁତୁରା, ଆଉ ସମସ୍ତେ ଆତ୍ମନିର୍ଭରଶୀଳ। ମାନେ ସେଠି ଗୋଟିଏ ହେଲେ ବି ଆମେ ଅଟୋ ରିକ୍ସା କିଛି ଦେଖିଲୁନୁ, ଖାଲି ମେଟ୍ରୋରେ ଯିବା ଆସିବା ସମସ୍ତେ କରୁଛନ୍ତି ସେଠି। ତାପରେ ସେଠି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କଲୁ ସେଠି।
ତାପରେ ଆଉ କ'ଣ ସବୁ ସେଠି କେତେ ଦିନିଆ ଟୁର୍ ଥିଲା ଆପଣଙ୍କର?
5 ଦିନ ଟୁର୍ ଥିଲା। ଆମେ ସେଠି ଟେକ୍ନୋଲୋଜି ବିଷୟରେ ଆମକୁ ଦେଖେଇଲେ, ରୋବୋଟ୍ କେମିତି ତିଆରି କରୁଛନ୍ତି। ଗୋଟେ ରୋବୋଟ୍ ଦେଖିଲୁ, ସେ ମଣିଷ ଭଳି ଦେଖାଯାଉଛି ସେଠି। ତାପରେ କେମିତି ସେଠି ରୋବୋଟ୍ କେମିତି ଟେକ୍ନୋଲୋଜି ତାଙ୍କର ସବୁ ଅଧିକ।
ଏ ଯେଉଁ ଆପଣଙ୍କର ଯେଉଁ ଗସ୍ତ ଥିଲା, ଯେଉଁ ଭାରତୀୟ ଶିକ୍ଷା ସଂସ୍ଥାନ ପକ୍ଷରୁ ତାଙ୍କୁ ସିଲେକ୍ସନ୍ କରାଯାଇଥିଲା, ଏନେ ମଧ୍ୟ ଗୋଟେ କମ୍ପାନୀ, ଶିକ୍ଷା କମ୍ପାନୀ ମଧ୍ୟ ସହାୟତା କରିଥିଲେ। ଓଡ଼ିଶାରୁ 8 ଜଣ ଯାଇଥିଲେ ଜାପାନ ଗସ୍ତରେ। ଗତ 1 ତାରିଖରେ ଯାଇଥିଲେ ଏବଂ ଏମାନେ ପ୍ରତ୍ୟାବର୍ତ୍ତନ କଲେ 5 ତାରିଖରେ। ଏ ଯେଉଁ ସିଲେକ୍ସନ୍ ଥିଲା, ଓଡ଼ିଶାରୁ ଆପଣ 8 ଜଣ ଯାଇଥିଲେ, ଇଏ କେଉଁଭଳି ଭାବରେ ସିଲେକ୍ସନ୍ ଥିଲା, କେମିତି ଆପଣ ଗଲେ, ପ୍ରଥମ ପରୀକ୍ଷା କେଉଁଠି ଦେଇଥିଲେ?
ଆମ ସ୍କୁଲରେ ଦେଇଥିଲୁ। ଆମ ସ୍କୁଲରେ ଆମକୁ ପଢ଼େଇଥିଲେ ସେ, ସ୍କିଲ୍ ଡେଭଲପମେଣ୍ଟ ଉପରେ କିଛି ୱାର୍ଡ଼ ଗୁଡ଼ା କହିଥିଲେ, ସେ ୱାର୍ଡ଼ର ମିନିଂ ସବୁ ବୁଝେଇଥିଲେ। ତାପରେ ତାକୁ ନେଇ କିଛି ଗପ କହିଥିଲେ, କେମିତି ଏଇଟାକୁ ଜୀବନରେ ପ୍ରୟୋଗ କରିବେ ତାକୁ ଶିଖେଇଥିଲେ। ତାପରେ ଗୋଟେ ପରୀକ୍ଷା କରିଥିଲେ, ସେଇଥିରେ ଭଲ ମାର୍କ ଥିଲା ବୋଲି ନେଇଥିଲେ।
ଜାପାନରେ ସବୁ କ'ଣ ଟେକ୍ନୋଲୋଜି ଆପଣ ଦେଖିଲେ, ଯେଉଁ ଶିକ୍ଷା ଆମେ ଯଦି ଡିସିପ୍ଲିନ୍ ଆମେ କହିପାରିବା, ଆଉ ସବୁ କ'ଣ ସବୁ କୌଶଳ ଆପଣ ଶିକ୍ଷା ସ୍କିଲ୍ ଉପରେ କ'ଣ ସବୁ ଶିକ୍ଷା ମିଳିଲା ସେଠି?
ସେଠି ସ୍କିଲ୍ ଉପରେ ଦେଖିଲୁ, ସବୁ ପ୍ରକାର ଜିନିଷ ସେଠି ଅଟୋମେଟିକ୍ ହେଉଛି, କେହି କିଛି କରୁନାହାନ୍ତି, ସବୁ ରୋବୋଟିକ୍ ଅଟୋମେଟିକ୍ ଚାଲିଛି। ଯିଏ ଯାହା ଚାହୁଁଛି ତା ପାଖକୁ ଜଲ୍ଦି ସେଇଟା କାମ ହେଇଯାଉଛି।
ନିଶ୍ଚିତ ଭାବରେ ଏଠି ମଧ୍ୟ ତାଙ୍କର ମା ମଧ୍ୟ ଏଠି ଅଛନ୍ତି, ଯେଉଁ ଓମଙ୍କର ମା ଅଛନ୍ତି।
ମୁଁ ବିଶ୍ୱାସ କରିନଥିଲି ସେ କେବେ ଜାପାନ ଯିବ ବୋଲି, କିନ୍ତୁ ତାଙ୍କର ଏମିତି ଗୋଟେ ଏକ୍ଜାମ୍ ଥିଲା। ତା ଟିଚର୍ ମୋତେ କହିଲେ ଆଉ ଏମିତି ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ତମ ପୁଅ ଯିବ କି ସେଥିରେ? ମୁଁ କହିଲି ହଁ ଠିକ୍ ଅଛି। ତା ଡାଡ଼ି ବି ଥିଲାବେଳେ ସେ କହିଥିଲେ ହଁ ଠିକ୍ ଅଛି। ମୁଁ ତାକୁ କହିଲି ହଁ ତୁ ପରୀକ୍ଷା ଦେ। ପରୀକ୍ଷା ଦେଲା ପରେ ତା'ର ଭଲ ରେଜଲ୍ଟ ଆସିଲା। ପରୀକ୍ଷାରେ ସେ 2 ଜଣ ପିଲା ସିଲେକ୍ଟ ହେଇଥିଲେ, ଗୋଟେ ପିଲା ଯାଇପାରିଲାନି, ଆଉ ଗୋଟିଏ ଇଏ ଗଲା। ତା ପଢ଼େ ତ ଭଲ, ଭଗବାନ କରନ୍ତୁ ଆଗକୁ ସେ ଆଉ ଉନ୍ନତି କରୁ।
ଆମ ଗୋଡ଼ିପଡ଼ା ପଞ୍ଚାୟତର ଲହଙ୍ଗା ଗାଁର ଓମ୍ ଜାପାନ ଯାଇଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଓମ୍ ଭଳିଆ ପିଲା ଆମ ପଞ୍ଚାୟତରୁ ବା ଆମ ଓଡ଼ିଶାରୁ ସବୁ ଜାପାନ ଯାଆନ୍ତୁ, ଏମିତି ଶିକ୍ଷା କିଛି ଗ୍ରହଣ କରିକି ଆସନ୍ତୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୁଖ୍ୟତଃ ତାଙ୍କ ଏଇ ଯେଉଁ ପ୍ରୋଗ୍ରାମରେ ମୁଁ ଜାଣିବାକୁ ପାଇଲି, ଯେଉଁ ଲର୍ନ ଆଣ୍ଡ ଇନ୍ସପାୟାର ପ୍ରୋଗ୍ରାମ, ଏଇଟା ଟେକ୍ସଟ ବୁକ୍ ଆଉ ରିଅଲ୍ ୱାର୍ଲଡ଼ ଭିତରେ ଯେଉଁ ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ଟାକୁ କେମିତି ବ୍ରିଜ୍ କରାଯାଇପାରିବ, ସେ ଉଦ୍ଦେଶ୍ୟଟା, ମୁଖ୍ୟ ଉଦ୍ଦେଶ୍ୟଟା ଥିଲା ସେୟା। ତେଣୁ ସେ ସେଇ ପ୍ରୋଗ୍ରାମ ସେଇ ଉଦ୍ଦେଶ୍ୟରେ ହିଁ ଜାପାନ ଗସ୍ତ କରିଥିଲା। ଏହା ହେଉଛି କଥା।
ନିଶ୍ଚିତ ଭାବରେ ଗୋଟେ ଛୋଟ ଅଞ୍ଚଳ ବା ଗୋଡ଼ିପଡ଼ା ଭଳି ଗୋଟେ ପଲ୍ଲୀ ଗାଁରୁ ଜାପାନ ଗସ୍ତ କରିବା ଓମ୍ଙ୍କ ପାଇଁ ଏକ ଶୁଭଙ୍କର, ଏବଂ ଓମ୍ ଏହାଦ୍ୱାରା ଶିକ୍ଷାର ନୈତିକତା ଏବଂ ବୌଦ୍ଧିକ କ୍ଷେତ୍ରରେ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଓମ୍ର ବିକାଶ ହୋଇପାରିବ ଏବଂ ଭାରତୀୟ ଯେଉଁ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସୁଦୃଢ଼ ହୋଇପାରିବ। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।